ଧାନ ମଣ୍ଡିରେ ମିଳୁନି ମିଲରଙ୍କ ଦେଖା। ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବର୍ଷକରେ ଚାଷ କରି ଧାନ ମଣ୍ଡିରେ ବିକ୍ରି ଅଧିକ ଦୁଇ ପଇସା ଆଶାରେ ରହିଥିବା ବେଳେ ମିଲରଙ୍କ ଦେଖା ମିଳୁନି। ଏଥିପାଇଁ ଉଠିପାରୁନି ଧାନ। ଫଳରେ ବାରମ୍ବାର ହଇରାଣ ହେଉଛନ୍ତି ଚାଷୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ମଣ୍ଡିରେ।
ଆପଣମାନେ ବି ଦେଖୁଛନ୍ତି ଏଇ ଯୋଉ ମଣ୍ଡିର ଅବସ୍ଥା କ'ଣ। ମୁଁ ଆ ପୂର୍ବରୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ସେମାନେ କହୁଛନ୍ତି ଯେ ନାଇଁ, ଆମର ଯୋଉ ମଣ୍ଡି ଆରମ୍ଭରୁ ବହୁତ ସୁରୁଖୁରୁରେ ଆମର ସବୁ ଧାନ କିଣା ଚାଲିଛି। ଇଏ ହେଉଛି ବାସ୍ତବିକ ଚିତ୍ର। ୟା କ'ଣ ପାଇଁ ତାଙ୍କର ପଚାରିଲା ବେଳକୁ ସେ କହୁଛନ୍ତି ବର୍ତ୍ତମାନ ଯାଇ ମିଲର ଆସିନାହାନ୍ତି। ତାଙ୍କୁ ଟୋକନ ଇସ୍ୟୁ ହେଉଛି, ତାଙ୍କୁ ରେଜିଷ୍ଟ୍ରେସନ ହେଲା, ଟୋକନ ଇସ୍ୟୁ ହେଲା, ତାପରେ ଚାଷୀ ଧରିକି ତାଙ୍କର ଧାନ ନେଇକି ଆସୁଛନ୍ତି ଏଇ ଜାଗାକୁ। ତାପରେ ଆସିଲା ପରେ ସେ ସେଇଠି କିଣିବା ଲୋକ ନାହାନ୍ତି। ଆଉ ଯିଏ ବି ତାଙ୍କୁ ଦିଆହେଇଛି ଲ୍ୟାମ୍ପସକୁ କିମ୍ବା ତାଙ୍କର ଏସ୍ଏଚଜିକୁ, ସେମାନେ ଆସିକି କହୁଛନ୍ତି, ସେମାନେ ଅସହାୟ ଦେଖାଉଛନ୍ତି। ସେମାନେ କହୁଛନ୍ତି ତାଙ୍କର ମିଲର ନ ଆସିଲେ ସେମାନେ ଧାନ କେମିତି ଉଠେଇବେ? ତାମାନେ ମିଲର ତ ଡାଇରେକ୍ଟ ସେ କିଣିକି ନେବେ। ଆଉ ଇଏ ଯୋଉ ମଝିରେ କାହିଁକି ରଖିଛନ୍ତି? ଆଉ ଯୋଉ ଲ୍ୟାମ୍ପସକୁ କିଣିବ କି ଇଏ ଆମର ଏସ୍ଏଚଜି କିଣିବ, ଇଏ କାହିଁ ଆଉ ରଖିଛନ୍ତି? ସେ ମିଲର ଆସିବ, ସେ ଧାନ ଉଠେଇକି ନବ। ସେ ମିଲର କଥା ବି ଯୋଉ କହୁଛନ୍ତି, ଏତେ ଗୁଡ଼ାଏ ମିଲ୍ ଅଛି ଆମ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଧାନ ଉଠି ପାରୁନି ଏଠି।
ଧାନ ବିକିବା ଆଶାରେ ଅଞ୍ଚଳର ଚାଷୀ ମଣ୍ଡିରେ ଆଣି କେତେବେଳେ ବିକିବେ ଅନାଇ ବସିଛନ୍ତି ଧାନକୁ। ମିଲର ଧାନ ନେଉଥିବା ସମୟରେ ଏଠାରେ କିନ୍ତୁ ମିଲରଙ୍କର ଦେଖା ମିଳୁନାହିଁ, ଯାହାକି ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛି। ତେବେ ଚାଷୀମାନେ ଋଣ କରି ଚାଷ କରିଛନ୍ତି। ଅନ୍ୟପଟେ ଧାନ ବିକ୍ରି ହେଲେ ସେହି ଋଣ ଶୁଝିବେ ବୋଲି ସେମାନେ ଚାହିଁ ରହିଛନ୍ତି। କିନ୍ତୁ ଧାନ ବିକ୍ରି ନ ହେଉଥିବାରୁ ସେମାନେ ଏବେ ହନ୍ତସନ୍ତ ହେଉଛନ୍ତି। କିପରି ଋଣ ଶୁଝିବେ, କିପରି ପରିବାରକୁ ଚଳାଇବେ, ସେ ନେଇ ଏବେ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି।
ଆଜି ସିନ୍ଧିଗୁଡ଼ା ଚାଷୀ, ମୋର 30 ତାରିଖ ଟୋକେନ୍ ଅଛି। ଧାନ ଧରିକିରି ଆସିଛି। ଏଠି ଗୋଟେ 50ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ଲୋଡ ହେଇକିରି ବ୍ୟାଙ୍କ ଯାଇ ଲାଗିଛି, ମେନ୍ ରୋଡ ଯାଇ। କିନ୍ତୁ କୋଉ ପ୍ରଶାସନ ନାହିଁ କି କୋଉ ଲ୍ୟାମ୍ପସ ନାହିଁ କି ମିଲର୍ସ ନାହିଁ। ଏଠି ଆସିକରି ପଚାରିବାରୁ ସବୁ କହୁଛନ୍ତି ଯେ ମିଲର୍ସ ଆଇଲେ ତ ଧାନ ଉଠାଇବୁ। ହେଲେ ଆମେ ଆଦିବାସୀ ଚାଷୀ କିଛି ଜାଣିନୁ। ଏଠି କିଏ ଧାନ କିଣୁଛି? ମିଲର୍ସ କିଣୁଛି, ଲ୍ୟାମ୍ପସ କିଣୁଛି ନା ଧରିତ୍ରୀ ଗ୍ରୁପ କିଣୁଛି? କାହାକୁ ଆମେ ଧାନ ଦେବୁ? ହେଲେ କିଏ ଗୋଟେ ଆଇଲେ ତ ଏଠି ଆମକୁ ଧାନ ଦେବ। ଆସିକରି ଯୋଉ ହଇରାଣ ହଉଛୁ, ହେଲେ ଏଇଭଳିଆ ଯଦି ଆମେ ହଇରାଣ ହବୁ ତ କେମିତି ଧାନଟା ଯିବ? ମାଣ୍ଡିରେ ଧାନ ଆଣିବାର କିଛି ଉପଯୁକ୍ତ ଇଏ ନିୟମ ନାହିଁ ନା, ମିଲର୍ସକୁ ଯଦି ଧାନ ଦେବୁ ବୋଲେ। ସେଟା ପାଇଁ ଯେ ମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ମିଲର୍ସ ମାନଙ୍କୁ ହେଲେ ପଠାଇକରି ଚାଷୀମାନଙ୍କ ସହିତ କ'ଣ କଥାବାର୍ତ୍ତା କରିକରି ଧାନ ଅତି ଶୀଘ୍ର ଉଠିଲେ ଭଲ ହେଇଥାନ୍ତା। ଏଠି ଜଗବା ଲୋକ କିଏ ନାହିଁ। ଆଣିକରି ଫିଙ୍ଗି ଦେଲେ, କିଏ ଚୋରି ନେଲେ କି କିସ୍ କଲେ ମିଶା କି ବର୍ଷା ଆସିଲେ କାହାର କିଛି କ୍ଷତି ହବନି, ଚାଷୀର କ୍ଷତି ହବ। ତେଣୁକରି ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଚେତିକରି ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ସିନ୍ଧିଗୁଡ଼ା ମାଣ୍ଡିରୁ ଧାନ ଉଠିବ ବୋଲେ ଭଲ ହେଇଥାନ୍ତା।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।